ଓଡ଼ିଶାରେ ହେବ ବାହୁବଳୀ ମୁଭି, ଯେପରିକି RRR, Baahubali ଟାଇପର ମୁଭି ଆସିବ, ଯିଏକି ସାରା ଭାରତ ବର୍ଷରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ନିଜର ପରିଚିତ ପ୍ରଦାନ କରିବ। ଏହି ମୁଭି ବିଗ୍ ବଜେଟରେ ଆସିବ। RRR, robot ଭଳି ମୁଭି ଓଲିଉଡରେ ମଧ୍ୟ ଦେଖିପାରିବେ। ଯଦି ଆପଣ ଏହାକୁ ମାନୁଛନ୍ତି, ତେବେ ଚାଲନ୍ତୁ ଦେଖିବା ଏହା କାହିଁକି ଏହି ସମୟରେ ଅସମ୍ଭବ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ। ତେବେ ବନ୍ଧୁଗଣ, ଯଦି ବର୍ତ୍ତମାନ ଓଲିଉଡ କରେଣ୍ଟ ସିଚୁଏସନ ଦେଖିବା, ତେବେ ଆପଣ ଜାଣିଛନ୍ତି ଓଲିଉଡର ବିଗ୍ ବଜେଟର ମୁଭି ଯାହାକି ବାବୁସାନ ଏବଂ ଅରିନ୍ଦମ ଆଣୁଛନ୍ତି, ସେମାନଙ୍କ ମୁଭିର ବଜେଟ ରହିଛି 2 କୋଟିରୁ 3 କୋଟି ପର୍ଯ୍ୟନ୍ତ। ସେମିତିକି ସାଉଥର ଏକ ନର୍ମାଲ ମୁଭିର ବଜେଟ ଦେଖିବାକୁ ଗଲେ 5 କୋଟି, 10 କୋଟିରେ ହୋଇଥାଏ। ସେଭଳି ତମେ ବାହୁବଳୀ କିମ୍ବା RRR କଥା କହିଲେ ଏହାର ବଜେଟ ହେଉଛି 500 କୋଟିରୁ 600 କୋଟିର ହୋଇଥାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଲିଉଡର ଗୋଟିଏ ମୁଭିର ବଜେଟ ଯେତିକି ହୁଏ, ସେତିକି ସାଉଥର ଜଣେ କୋ ଆର୍ଟିଷ୍ଟ ଗୋଟେ ମୁଭିରେ ନିଅନ୍ତି। ଏବଂ ଏହି ଟାଇମରେ ଓଲିଉଡ ଯୋଉ ସିଚୁଏସନରେ ଅଛି, ତାହା ତ ଆପଣ ନିଶ୍ଚିତ ଜାଣିଥିବେ, ଯାହାକି ଓଲିଉଡରେ ବିବାଦ ଲାଗି ରହିଛି ମନୋଜ ମିଶ୍ର, ଟୁଟୁ ନାୟକ, ଅନୁଭବ ଏବଂ ଅରିନ୍ଦମ ରାୟଙ୍କ ମଧ୍ୟରେ, ତାହା ତ ଆପଣ ନିଶ୍ଚିତ ଜାଣିଥିବେ। 2022ରେ ଓଲିଉଡ ତରଫରୁ ଭଲ ମୁଭି ଆସିଥିଲା, ତାହା ହେଉଛନ୍ତି ଦମନ। ଏଥିରେ ଷ୍ଟାର କାଷ୍ଟ ଥିଲେ ବାବୁସାନ ମହାନ୍ତି। ଓଡ଼ିଶାରେ ପଇସା କମାଇବା ସହିତ ବାହାରେ ମଧ୍ୟ ଏହି ମୁଭିର ପରିଚୟ ମିଳିଥିଲା। ଲୋକ ଓଲିଉଡ ଇଣ୍ଡଷ୍ଟ୍ରିକୁ ବେଶ ଭଲ ଭାବରେ ଚିହ୍ନି ପାରିଥିଲେ ଏବଂ ଏହି ମୁଭି ଟୋଟାଲ ଅଲ୍ ଓଭର ଇଣ୍ଡିଆରେ 7 କୋଟିରୁ 8 କୋଟି ଆୟ କରିଥିଲେ। ତେବେ ଆପଣ ଯଦି ବାହୁବଳୀ ବା RRR ଭଳି ମୁଭି ଦେଖିବାକୁ ଚାହୁଁଛନ୍ତି ଓଲିଉଡରେ, ତେବେ ଆପଣଙ୍କୁ ବହୁତ ସମୟ କିମ୍ବା ଏଭଳି ମୁଭି ଆସି ବି ନପାରେ, କାହିଁକି ନା ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ ଏତେ ବଡ଼ ପ୍ରଡ୍ୟୁସର ନାହାନ୍ତି। ଆଉ ଥିଲେ ମଧ୍ୟ ସେମାନେ କାହିଁ ଲଗେଇବେ ଓଲିଉଡ ଇଣ୍ଡଷ୍ଟ୍ରିରେ? ସେହିଭଳି ଚିନ୍ତାଧାରା ରହିଛି, ଯାହାକି 10 ଲକ୍ଷ କିମ୍ବା 12 ଲକ୍ଷରେ ମୁଭି ବନେଇ 20 ଲକ୍ଷ, 25 ଲକ୍ଷ ଟଙ୍କା କିପରି ଛାପିବା, ଆଉ 10 ଲକ୍ଷରୁ 5 ଲକ୍ଷ ଟଙ୍କା ଲାଭ ରଖିବାର ଉଦ୍ଦେଶ୍ୟରେ ରହୁଛନ୍ତି। ତେବେ ଏହି ପରିସ୍ଥିତିରେ ଓଲିଉଡ ସାଉଥକୁ ଟକ୍କର ଦେବା ତାହା ଅସମ୍ଭବ। ଏହା ନିଜେ ଓଲିଉଡ ହେବା ଏକ ଦୁଃଖର କଥା। ତ ଆପଣମାନଙ୍କୁ କଣ ମତ, କମେଣ୍ଟ କରି ନିହାତି ଭାବରେ ଜଣାଇବେ ଯେ ବାହୁବଳୀ ବା RRR ଭଳି ବିଗ୍ ବଜେଟ ମୁଭି ଓଡ଼ିଶାରେ ହେଉ କିମ୍ବା ଆପଣଙ୍କର ମତ କଣ, କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏତିକିରେ ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିପାରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରି ନିଅନ୍ତୁ। ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।